କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଜି ମାଝିଗୁଡ଼ା ପଞ୍ଚାୟତ କୋଟ୍ରାଗୁଡ଼ା ଗ୍ରାମଠାରେ ନିଜସ୍ୱ କୋଠା ଭାଙ୍ଗିଯାଇ ଦୀର୍ଘ 5ରୁ 6 ବର୍ଷ ହେବ ଅସ୍ଥାୟୀ ଭାବରେ ଗାଁରେ ଥିବା ସାଂସ୍କୃତିକ ଗୃହଠାରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଗ୍ରାମବାସୀ ଦୀର୍ଘ ବର୍ଷ ତଳୁ ଚିଠି ଲେଖି ଜଣାଇଥିଲେ ମଧ୍ୟ ପିଲାଙ୍କ ଭବିଷ୍ୟତ ପାଇଁ ଗୁରୁତ୍ୱ ଦେଉନାହାନ୍ତି ସରକାର। ତିଆରି ହୋଇପାରୁନି ନୂତନ ଅଙ୍ଗନବାଡି କେନ୍ଦ୍ର ଘରଟିଏ। ଫଳରେ ସରକାର ପୂର୍ବ ତିଆରି କରିଥିବା ଆଜବେଷ୍ଟ ଅଙ୍ଗନବାଡି କେନ୍ଦ୍ର ଗୃହ ଭାଙ୍ଗି ହୋଇ ପଡ଼ିବା ପରେ ଦୀର୍ଘ ବର୍ଷ ଧରି ଅଙ୍ଗନବାଡି କେନ୍ଦ୍ର ଗାଁରେ ଥିବା ଏକ ଗୃହରେ ଚାଲିଛି। ସରସ ସୁନ୍ଦର ପରିବେଶ ନଥିପତ୍ର ଭିତରେ ସୀମିତ ରହିଛି। ସାଂସ୍କୃତିକ ଭବନରେ ଅଙ୍ଗନବାଡି କେନ୍ଦ୍ର ଚାଲିଛି। ଏପରି ବିକଳ ଚିତ୍ର ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକର ମାଓ ପ୍ରଭାବିତ ମାଝିଗୁଡ଼ା ପଞ୍ଚାୟତ କଟ୍ରାଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଏହି ଭବନ ଭିତରେ ଗାଁ ଲୋକଙ୍କ କିଛି ସାମଗ୍ରୀ ରହିଥିବା ବେଳେ ଏହି କେନ୍ଦ୍ର ଭିତରେ 34 ଜଣ କୁନି ପିଲାଙ୍କ ଭବିଷ୍ୟତ ଗଢ଼ା ଚାଲିଛି। ଗାଁରେ ନୂତନ ଅଙ୍ଗନବାଡି ଗୃହ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି ହେଉଥିଲେ ମଧ୍ୟ ଗାଁ ଲୋକଙ୍କ ଦାବି ପୂରଣ ହୋଇପାରୁନଥିବାର କହିଛନ୍ତି କଟ୍ରାଗୁଡ଼ାର ୱାର୍ଡ ମେମ୍ବର।
ପତ୍ର ଆଜି କ'ଣ ଦାବିପତ୍ର ଦେବାକୁ ଆସିଲେ, କି ଘଟଣା?
ଆଜ୍ଞା, ମୁଇଁ କଟ୍ରାଗୁଡ଼ା ଜିପି ଆମର ମାଝିଗୁଡ଼ା, ମୋର ନାଁ ନୀଳକଣ୍ଠ ନାୟକ। ଏ ଅଙ୍ଗନବାଡ଼ି ଘର 30ଟା ପିଲା ସେଠି ପାଠ ପଢ଼ିବାକୁ ଗଲେ ବିଜି ବିଜି କରି ରହୁଛନ୍ତି ଆଜ୍ଞା।
କ'ଣ ଅସୁବିଧା ହେଇଛି? କ'ଣ ଘରର କ'ଣ ଅସୁବିଧା ହେଇଛି ନା ନା ଦିଦି ଯାଉନି ନା କ'ଣ?
ଆମର ଘର ଆଗେ ଟିଣ ଘର। ଆଗେ ଟିଣ ଘର ଥିଲା ଆଜ୍ଞା, ସେ ଘରଟା ଭାଙ୍ଗିଗଲାଣି କେବେଠୁ। ଆଜି ଆମର ପିଲାଟା ଘର ନାହିଁ, ଖାଇବା ପିଇବା ପାଇଁ ବହୁତ ଅବସ୍ଥା, ପାଠ ସାଠ ପଢ଼ିବା ପାଇଁ ବହୁତ ଅସୁବିଧା ଆଜ୍ଞା, ସେଥିପାଇଁ ଆମେ ଆସୁଛୁ।
ଦାବିପତ୍ର ଦେଲେ କୋଉ ବିଷୟକୁ ଦେଇକି ଦେଲେ କ'ଣ?
ଆଜ୍ଞା, ଆମ ଗାଁରେ, ଆମ ଗାଁ କଟ୍ରାଗୁଡ଼ା, ଜିପି ମାଝିଗୁଡ଼ା, ବ୍ଲକ ବୈପାରିଗୁଡ଼ା। ଆମ ଗାଁରେ ବହୁତ ପୁରୁଣା କାଳରେ ଗୋଟେ ଆଜବେଷ୍ଟ ଘର ଗୋଟେ ଥିଲା, ସେଟା ଭାଙ୍ଗି ଚୁରମାର ହେଇଯାଇଛି। ଆଜିକୁ 7-8 ବର୍ଷ ହେବ ଘର ନାହିଁ। ଯେଉଁ ଅଙ୍ଗନବାଡ଼ି ଛୁଆମାନେ ଗୋଟେ କମ୍ୟୁନିଷ୍ଟ ହଲ୍ରେ ସେଠି କରୁଛନ୍ତି। ହେଲେ ଗାଁ ବାଲା ବି ସେଠି ତାଙ୍କର ଜିନିଷପତ୍ର ରଖିଛନ୍ତି, ଯାହାକି ଡେକ୍ଚି ପତ୍ର, ଚେୟାର, ଯାହା ଗାଁର ସାମାନ ଅଛି ସବୁ ଜିନିଷ ସେଠି ଅଛି। ହେଲେ ଅଙ୍ଗନବାଡ଼ି କରିବାରେ ଅସୁବିଧା ଅଛି, ଘର ନାହିଁ। ସେଥିପାଇଁ ଗାଁରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଘର ତିଆରି ହେଲେ ଗାଁ ପିଲାମାନଙ୍କ ପାଇଁ ସୁବିଧା ହେଇଥାନ୍ତା।
କାହାକୁ ଦାବିପତ୍ର ଦେଲେ କ'ଣ?
ଆମେ ଆଜି ଆସି ବିଡ଼ିଓ ସାର୍ଙ୍କୁ ଦାବିପତ୍ର ଦେଇଛୁ।
ଆଗରୁ କାହାକୁ କହିଥିଲେ କି?
କ'ଣ କହିଲେ?
ଆଗରୁ ଆମେ ବାର ବାର ଲେଖି ଦେଇଥିଲୁ, ବିଡ଼ିଓ ସାର୍ଙ୍କୁ ଥରେ ଲେଖି ଦେଇଥିଲୁ, ତାପରେ CDPO madam ଯେଉଁ ଆଗରେ ଥିଲେ ତାଙ୍କେ ଲେଖି ଦେଇଥିଲୁ। ତାପରେ ଗାଁରେ ମାଇନିଂ ମିଟିଂ ଗୋଟେ ଜନଶୁଣାଣି କାର୍ଯ୍ୟକ୍ରମ ହୋଇଥିଲା, ସେଠି କଲେକ୍ଟର ସାର୍ ଆସିଥିଲେ, ତାଙ୍କୁ ବି ଜଣେଇଥିଲୁ। ହେଲେ ବି କାମ କିଛି ହେଲା ନାହିଁ।
ସାର୍ କ'ଣ ପ୍ରତିଶ୍ରୁତି ଦେଲେ?
ସାର କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି, କେବଳ କଥା କି ଏଟା।
ଯଦି ନିର୍ମାଣ ନ ହେବ ତେବେ କ'ଣ କରିବେ ଭାବୁଛନ୍ତି ଗାଁବାସୀ?
ଏ ନିର୍ବାଚନରେ ତ ଆମେ ଭୋଟ ବର୍ଜନ କରିବୁ। ଯଦି କାମ ନ ହେବ ଭୋଟ ବର୍ଜନ କରିବୁ, ତା ପୂର୍ବରୁ ଯଦି ହେବ ଆମେ ମାନିବୁ।
ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ ସ୍ଲୋଗାନ କେତେ ଫଳପ୍ରଦ ଓ ସରକାରଙ୍କ ବିକାଶର ମାର୍ଗ କେତେ ଆଗଉଛି, ତାହା ଏହି ଗୋଟିଏ ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ନୂତନ ଗୃହ କଟରାଗୁଡ଼ା ଗ୍ରାମକୁ ଯୋଗାଇ ଦେବା ନିମନ୍ତେ ଗ୍ରାମର ଶତାଧିକ ଲୋକେ ବୈପାରିଗୁଡ଼ା ଆସି ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଦାବିପତ୍ର ପ୍ରଦାନ କରିଥିବାର ଦେଖିବାକୁ ମିଳୁଛି। ବୈପାରିଗୁଡ଼ାରୁ ଶୁଭ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।